ଯେକୌଣସି ନିର୍ମାଣ କାର୍ଯ୍ୟରେ ସର୍ବନିମ୍ନ 2 ଫୁଟ ମାଟି ଖୋଳି କାନ୍ଥ ତିଆରି କରିବାକୁ ନିୟମ ରହିଛି। ତେବେ ଏଠାରେ ମାତ୍ର 4 ଇଞ୍ଚ ମାଟି ଖୋଳି ନିର୍ମାଣ ଚାଲିଛି କାନ୍ଥ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲଛିପୁର ପଞ୍ଚାୟତରେ କରିତକର୍ମା କନିଷ୍ଠ ଯନ୍ତ୍ରୀ ଏଭଳି ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି। ସୂଚନା ଅନୁଯାୟୀ, ପଞ୍ଚାୟତିରାଜ ବିଭାଗ ଅଧୀନରେ ଗାଁରେ ଏକ ଆବର୍ଜନା କୁଣ୍ଡର ନିର୍ମାଣ କାର୍ଯ୍ୟ ଚାଲିଛି। ତେବେ ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ଅଭିଯୋଗ ମିଳିବା ପରେ ଆମ ପ୍ରତିନିଧି ସ୍ଥିତି ପରଖିବା ପାଇଁ ସେଠାରେ ପହଞ୍ଚିଥିଲେ। ତେବେ ଦେଖି ନିଅନ୍ତୁ ସେଠାରେ କିଭଳି ଚାଲିଛି ନିର୍ମାଣ କାର୍ଯ୍ୟ।
ନମସ୍କାର, ମୁଁ ରାଜୀବ ମିଶ୍ର, ଓଡ଼ିଶା ନ୍ୟୁଜ୍ ରୁମ୍, ସୋନପୁର। ଆମେ ଆଜି ଆସିଛୁ ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଗ୍ରାମ ପଞ୍ଚାୟତ ଲୁପୁରସିଙ୍ଗା ଗ୍ରାମକୁ। ଏଠି ଦେଖିବେ ପଞ୍ଚାୟତ ରାଜକୋଷର କେମିତି ଅପବ୍ୟବହାର ହେଉଛି। ବିନା ସୂଚନା ଫଳକ, ବିନା କ୍ୟାସ୍ ରେକର୍ଡ଼ରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର କାମ। କ୍ୟାମେରାମ୍ୟାନ୍କୁ କହିବି କ୍ୟାମେରା ଟିକେ ପାଖକୁ ଆଣିବେ। ଏଇଟା ଅଛି ମ୍ୟାକ୍ସିମମ୍ 3ରୁ 4 ଇଞ୍ଚ ଗାତ ଖୋଳା ହେଇଛି ବିନା ଜେଇରେ। ଜେଇ ନାହାନ୍ତି, କୌଣସି ସରକାରୀ କର୍ମଚାରୀ ନାହାନ୍ତି, କାମ ଚାଲିଛି ମନମୁଖୀରେ।
ଏହି ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ, ଏହି ଆବର୍ଜନା କୁଣ୍ଡ କେତେ ଦିନ ତିଷ୍ଠିବ? ଟିକିଏ ଅଧିକ ବର୍ଷା ହେଲେ ଆବର୍ଜନା କୁଣ୍ଡ ନିକଟରେ ପାଣି ଜମା ହୋଇଗଲେ କାନ୍ଥ ଭୁଶୁଡ଼ିବା ଥୟ। ଏହାକୁ ନେଇ ଗ୍ରାମବାସୀ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଆମ ପ୍ରତିନିଧି ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ପାଣ୍ଡିଆଙ୍କ ଫୋନ୍ ଏନେଇ ଆମ ପ୍ରତିନିଧି ପଞ୍ଚାୟତ ନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ପାଣ୍ଡିଆଙ୍କୁ ଫୋନ୍ କରି ଅବଗତ କରିଥିଲେ। ହେଲେ ସେ ଏ ବାବଦରେ କିଛି ଜାଣିନଥିବା କହିବା ସହ ଏହି ନିର୍ମାଣ କାର୍ଯ୍ୟର କେସ୍ ରେକର୍ଡ ମଧ୍ୟ ଖୋଲା ହୋଇନଥିବା କହିଥିଲେ।
ଲୁପୁରସିଂହା ମୋର୍ ଗାଁ, ଜ୍ଞାନରଞ୍ଜନ ମିଶ୍ର, 12 ନମ୍ବର ୱାର୍ଡ଼ର ମୁଇଁ। ଆମର୍ ଇନ ଗୋଟେ ସେ ଅଳିଆ ଟାଙ୍କି କରାହଉଛେ। ମୁଇଁ ଇଆଡ଼େ ଆଇଥିଲି ଇଟା ଦେଖବାର୍ ଲାଗି, ପାଇଲି ଏବେ ଘଣ୍ଟେ ଆଗରୁ। ପୁରା ବହୁତ ନିମ୍ନମାନର କାମ ହଉଛେ। କୌଣସି ଫଳକ ବି ଇ ଜାଗାରେ ନାଇନ କି ଜେଇ ବି କେହି ତାର୍ ନାଇଁ ଆଇବାର୍ ଇନକେ। ଯେନ୍ମାନେ କାମ କରୁଥିଲେ ସେମାନଙ୍କୁ ପଚରାବାରୁ ସେମାନେ କହିଲେ ଯେ ଆମର୍ 12 ନମ୍ବର ୱାର୍ଡ଼ର ମେମ୍ବର ଆଉ ସରପଞ୍ଚ କହିଛନ୍ ଇଟା କରବାର୍ ଲାଗି ବୋଇଲେ। କେତେ କୁଡ଼ିଛ, କାଣା କରିଛ ବୋଲି ପଚରାବାରୁ ସେମାନେ ବୋଇଲେ କି ନାଇଁ, ଆମକୁ ସରପଞ୍ଚ ଆର୍ ମେମ୍ବର 4 ଇଞ୍ଚରୁ 5 ଇଞ୍ଚ କୁଡ଼ବାର୍ ଲାଗି କହୁଛନ୍, ଯେନ୍ଟାକି ପଟେ ଇଟା ବୁଡ଼ବା ଆର୍ ଏତ୍କି ଆମେ କୁଡ଼ିକରି କାମ କରୁଛୁଁ ବୋଲିକରି କହିଲେ। ଆଉ ଯେନ୍ ହିସାବେ କୁଡ଼ିଛନ୍, ଇଟା ମ୍ୟାକ୍ସିମମ୍ ମାସେ ଯଦି ବି ଯିବା ଯେଉଁ ଯିବା ସବୁ ଖରାପ ହେଇଯିବା ବାଗିର୍ ଲାଗୁଛେ। ଆର୍ ଇତାର୍ ପ୍ରତି ଦେଖିକରି ଗୁଟେ ଯେନ୍ଟା ହଉଛେ ଜେଇ ଫେଇ ଆସିକରି ଭଲସେ କାମ କେନ୍ତି ସୁଚାରୁ ରୂପେ ହେବା ସେଟା କରୁନ୍ ଯେ ଲୋକ ବି ବେନିଫିଟ୍ ହେବେ, ପଞ୍ଚାୟତର ପଇସାଟା ବି ସିକ୍ୟୁରଲି ରହେବା ଆର୍ ପଇସା ତାମାନେ ଏନ୍ତା ଯାବତୀୟ ହିସାବରେ ଖର୍ଚ୍ଚା ନାଇଁ ହୁଏ।
ଆପଣଙ୍କ ନାଁଟା?
ପୂର୍ଣ୍ଣ ସେଠ।
ଆଜ୍ଞା?
ପୂର୍ଣ୍ଣ ସେଠ।
ପୂର୍ଣ୍ଣ ସେଠ।
ହଁ।
ଘର?
ଘର ଲୁକୁଡେଙ୍ଗା।
ପଞ୍ଚାୟତ?
ପଞ୍ଚାୟତ ଲଛିପୁର।
ଇ କାମଟା ଆପଣ କରୁଛନ୍?
ଆମେ କରୁଛୁଁ ବୋଲେ ଠିକା ନାଇଁ, ଆମେ ଭୁତେର କରୁଛୁଁ।
ଓ, ଲେବର ହିସାବରେ କରୁଛନ୍।
ହଁ।
ଆଚ୍ଛା, ଏଇଟା କିଏ କରବାର୍ ଲାଗି କହିଲା?
ଏଇଟା ସରପଞ୍ଚ ଆର୍ ଭରତ କହିଲେ।
ଭରତ ବୋଲେ ଆମର 12 ନମ୍ବର ୱାର୍ଡ଼ର ମେମ୍ବର?
ହଁ।
ଭରତ ପ୍ରଧାନ।
ହଁ।
ଆଉ ଲଛିପୁର ପଞ୍ଚାୟତର ସରପଞ୍ଚ କହିଲେ?
ହଁ।
କେତେ କାଣା, କେନ୍ତା କାଣା କୁଡ଼ବ, କେନ୍ତା କାଣା ଜୁଡ଼ବ ବୋଲି କାଣା କହିଥିଲେ?
ନାଇଁ, କହି ଗୋଟେ ଏଇଟା ବୁଡ଼ବା ବୋଇଲେ।
ପଟେ ଏଇଟା ବୁଡ଼ବା, ଏନ୍ତା ହେତ୍କି ଇଞ୍ଚରେ ଦେବ।
ହଁ।
ଆରୁ କରବ ବୋଇଲେ?
ହଁ।
କିଏ, ସରପଞ୍ଚ?
ହଁ।
କିଏ ଆଇଥିଲେ କାମ ଦେଖି ତାକର?
ହଁ, ତାଙ୍କ ପିଲା ଆଇଥିଲେ, ତାଙ୍କ ପିଲା।
କିଏ? କାଁ ବୋଇଲେ?
ଏତ୍କି ହେବା, ଖାଲି ନାପ ଜୁକ୍ କରିଦେଲେ ଆର୍ ଏତ୍କି ହେବା କାଁ ବୋଇଲୁ, ହଁ, ଏତ୍କି ହେବା ବୋଇଲେ।
ସରପଞ୍ଚ ଆଇଥିଲେ?
ହଁ।
ଜେଇ ଆସିଥିଲେ କାମ ବତାବାର ଲାଗି?
ଜେଇ ନାଇଁ ଆସି।
ଜେଇ ନାଇଁ ଆସି?
ନାଇଁ।
ସରପଞ୍ଚ ବି ନାଇଁ ଆସି?
ହଁ, ସରପଞ୍ଚ ପଛେ ଆଇଲେ। ଆମେ କୁଡ଼ି କୁଡ଼ା ହନ୍ଦା କରିଥିଲୁ ନ, ସମାନ କରି ଇଟା ଗୁଟେ ନେଇ ଦେଇଥାଇ ଆର୍ ଆଇଲେ, ନାପି ନୁପା ହନ୍ଦା କଲେ ଆର୍ ସେ ପଲାଲେ।
ଠିକ୍ କୁଡ଼ା ହେଇଛେ ବୋଇଲେ?
ହଁ।
ଏତ୍କି କୁଡ଼ା ହେବା ବୋଇଲେ?
ହଁ।
ଏହାପରେ ଆମ ପ୍ରତିନିଧି RWSS କନିଷ୍ଠ ଯନ୍ତ୍ରୀ ବିବେକ ପଣ୍ଡାଙ୍କୁ ଯୋଗାଯୋଗ କରିଥିଲେ।
କିନ୍ତୁ ଦୋଷ ସ୍ୱୀକାର କରିବା କିମ୍ବା ତଦାରଖ କରିବା ବଦଳରେ କରିତକର୍ମା ଯନ୍ତ୍ରୀ ସବୁ ଠିକ୍ଠାକ୍ ଚାଲିଥିବା କହିଥିଲେ। ଏହା ସହ ସେ ଏକା ଏତେଗୁଡ଼ିଏ ନିର୍ମାଣ କାର୍ଯ୍ୟ ଦେଖିବା ସମ୍ଭବ ନୁହେଁ ବୋଲି ବିତଣ୍ଡା ଯୁକ୍ତି ବାଢ଼ିଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ଦୁର୍ନୀତି ଜଳଜଳ ହୋଇ ଦିଶୁଥିଲେ ମଧ୍ୟ କନିଷ୍ଠ ଯନ୍ତ୍ରୀ ମହାଶୟ ତଦାରଖ କରିବାକୁ କାହିଁକି କୁନ୍ଥାଉଛନ୍ତି? ଏହି ପରିସ୍ଥିତିରେ ବିଭାଗୀୟ ଉଚ୍ଚ ଅଧିକାରୀ ଘଟଣା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।